ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 3 ନଭେମ୍ବର ଶୁକ୍ରବାର। ଦେଶ ବିଦେଶର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ସବୁକିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର, ଟେକ୍ନିକ୍ ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ହଁ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଟିକେ କମେଣ୍ଟ କରିନେବେ। ରାଜ୍ୟରେ 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପାଇଁ ଆଜିଠୁ ଆରମ୍ଭ ହେବ କମ୍ପ୍ୟୁଟର ଆଧାରିତ ପରୀକ୍ଷା। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶାସନ ସଚିବ ଅସ୍ୱସ୍ତି ଏସ୍ଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟରେ 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛତା ଭିତ୍ତିରେ କରାଯିବା ନେଇ ନିଷ୍ପତ୍ତି ହୋଇଛି। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ଲାଗି ଆଜିଠୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କମ୍ପ୍ୟୁଟର ଆଧାରିତ ପରୀକ୍ଷା ବା ସିବିଟି ଅନୁଷ୍ଠିତ ହେବ। ରାଜ୍ୟର 58ଟି କେନ୍ଦ୍ରରେ ଏହି ପରୀକ୍ଷା ହେବ। ଶ୍ରୀଲଙ୍କା ଉପରେ ବିଶାଳ ବିଜୟ ହାସଲ କଲା ରୋହିତ ସେନା, ପଏଣ୍ଟ ଟେବୁଲରେ ଦଳ ଟପ୍ପର। ତେବେ ଦିନିକିଆ ବିଶ୍ୱକପ୍ରେ ଭାରତର ବୋଲିଂ ୟୁନିଟ୍ ନିଜ ଜଲୱା ଜାରି ରଖିଛି। ଦମଦାର ବୋଲିଂ ଆଟାକ୍ ସହ ଚଳିତ ବିଶ୍ୱକପ୍ରେ ଲଗାତାର ସପ୍ତମ ବିଜୟ ନିଜ ନାମରେ କରିଛି ଟିମ୍ ଇଣ୍ଡିଆ। ଗତକାଲିର ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ବିଶାଳ ବିଜୟ ହାସଲ କରିଛି ରୋହିତ ସେନା ଏବଂ ପୁଣି ଥରେ ଏସିଆ କପ୍ ଫାଇନାଲ ଭଳି ପରିସ୍ଥିତିର ସାମ୍ନା କରିଛି ଏବେ ଶ୍ରୀଲଙ୍କା। ତେବେ 358 ରନ୍ର ପିଛା କରି ଶ୍ରୀଲଙ୍କା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇ ପାଭିଲିୟନ ଫେରିଛି। ଫଳରେ ମ୍ୟାଚ୍କୁ 302 ରନ୍ରେ ବିଜୟ ପ୍ରାପ୍ତ କରି ଭାରତ ପୁଣି ଥରେ ପଏଣ୍ଟ ଟେବୁଲରେ ଏବେ ଶୀର୍ଷରେ ପହଞ୍ଚିଛି। ତେବେ ଏହା ସହିତ ବିଶ୍ୱକପ୍ରେ ସେମିଫାଇନାଲକୁ ପ୍ରବେଶ କରିଛି ରୋହିତ ସେନା। ନଭେମ୍ବର 9ରୁ 2 ଦିନିଆ ମିଲେଟ୍ ଅନ୍ତର୍ଜାତୀୟ ସମ୍ମିଳନୀ, ଦେଶ ବିଦେଶରୁ ସାମିଲ ହେବେ 300 ପ୍ରତିନିଧି। ତେବେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ 2 ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହେବ। ଭୁବନେଶ୍ୱର ଜନତା ମଇଦାନରେ ନଭେମ୍ବର 9 ଓ 10 ତାରିଖରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ତେବେ ସମ୍ମିଳନୀକୁ 30ଟି ଜିଲ୍ଲାରୁ ମାଣ୍ଡିଆ ଚାଷୀଙ୍କ ସହ ଦେଶ ବିଦେଶରୁ ପ୍ରାୟ 300 ପ୍ରତିନିଧି ଆସିବେ। ଏଥିରେ 31ଟି ସେସନ୍ ରହିବ। ମାଣ୍ଡିଆ ଉପରେ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କରିବାରେ ଓଡ଼ିଶା ସାରା ଭାରତରେ ପ୍ରଥମ। ଓଡ଼ିଶା ସରକାରଙ୍କୁ 300 ଭାରତ ବେଞ୍ଜ ବସ୍ ଯୋଗାଇବ ପିପିଏସ୍ ମୋଟର୍ସ। ତେବେ ଲୋକେସନ୍ ଆକ୍ସେସିବଲ୍ ମଲ୍ଟି ମଡାଲ ଇନିସିଏଟିଭ୍ ବା ଲକ୍ଷ୍ମୀ ବସ୍ ଯୋଜନାର ଅଂଶ ସ୍ୱରୂପ ପିପିଏସ୍ ମୋଟର୍ସ ପକ୍ଷରୁ ଓଡ଼ିଶା ସରକାରଙ୍କୁ 300 ଭାରତ ବେଞ୍ଜ ବସ୍ ଯୋଗାଇବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 63ଟି ବସ୍କୁ ଗତକାଲି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ତେବେ ପିପିଏସ୍ ମୋଟର୍ସ ପକ୍ଷରୁ ଏହି ବସ୍ଗୁଡ଼ିକ ପାଇଁ ବିକ୍ରି ପରବର୍ତ୍ତୀ ସେବା ପ୍ରଦାନ କରାଯିବ। ଓଡ଼ିଶା ସରକାରଙ୍କଠାରୁ ପିପିଏସ୍ ମୋଟର୍ସ ଓ ଭାରତ ବେଞ୍ଜ ହାସଲ କରିଥିବା ଏହା ଏକ ସର୍ବବୃହତ୍ ବରାଦ। ୟୁଜି ଓ ପିଜି ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି, 17 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ତେବେ ସ୍ନାତକ ଓ ସ୍ନାତକୋତ୍ତରରେ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ +3 ପାଇଁ ଆସନ୍ତା 4 ତାରିଖରୁ ଓ ସ୍ନାତକୋତ୍ତର ବା ପିଜି ପାଇଁ 7 ତାରିଖରୁ ସାମ୍ସ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଉଭୟ ବିଭାଗ ପାଇଁ 12 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ 17 ତାରିଖରେ ପ୍ରଥମ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇବ। ଧାନ କେଣ୍ଡା ଭରିବା ବେଳେ ବିଲରେ ଜଳାଭାବ, ଶୁଖିଲା ଜମିର ବିକଳ ଆଁ ଦେଖି ଏବେ ଚିନ୍ତାରେ ଚାଷୀ। ତେବେ ଫାଟି ଆଁ କରିଛି ଧାନ ବିଲ। ଧାନ ଗର୍ଭ ଧରିବା ସମୟରେ ଧାନ ବିଲକୁ ଦେଖି ଚାଷୀର ଛାତି ଫାଟିଯାଉଛି। ଅନାବୃଷ୍ଟି ଯୋଗୁଁ ବିଭିନ୍ନ ଜିଲ୍ଲାରେ ଏବେ ମରୁଡ଼ି ମାଡ଼ି ଆସୁଛି କହିଲେ ଚଳେ। ଅଭାବୀ ବର୍ଷା ସାଙ୍ଗକୁ ଉଠା ଜଳସେଚନ ପ୍ରକଳ୍ପ ଏବେ ଅଚଳ ହୋଇଉଠିଛି। ତେବେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କେନାଲଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ଫଳରେ ପାଣି ଅଭାବରୁ ଧାନ ଚାଷ ଏବେ ସମ୍ପୂର୍ଣ୍ଣ ବୁଡ଼ିଯିବାକୁ ବସିଛି। ଚାଷ ମରୁଡ଼ି ଆଡ଼କୁ ମୁହାଁଉଥିବାର ଚାଷୀ ଅଭିଯୋଗ କରିଛନ୍ତି। ତେବେ ଆପଣଙ୍କ ଅଞ୍ଚଳରେ ପରିସ୍ଥିତି କିପରି ରହିଛି, କମେଣ୍ଟରେ ଜଣାନ୍ତୁ। ଇକୋ ରିଟ୍ରିଟ୍ର ପଞ୍ଚମ ସଂସ୍କରଣ ଆଉ ଚାରୋଟି ଜିଲ୍ଲାରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ଇକୋ ରିଟ୍ରିଟ୍ ସଂସ୍କରଣରେ ଏବେ ଯୋଡ଼ି ହୋଇଛି ପଞ୍ଚମ ଅଧ୍ୟାୟ। ଗତକାଲି 2023-24 ବର୍ଷ ପାଇଁ ଇକୋ ରିଟ୍ରିଟ୍ର ପଞ୍ଚମ ଏଡିସନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ସ୍ଥିତ ପୁଟସିଲ, ଦାରିଙ୍ଗବାଡ଼ି, ସାତକୋଶିଆ ଏବଂ ହୀରାକୁଦଠାରେ ଏହାର ଶୁଭାରମ୍ଭ ହୋଇଛି। ତେବେ ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମନୋରମ ଦୃଶ୍ୟ ସହ ଆରାମଦାୟକ ରହିବା ବ୍ୟବସ୍ଥା ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ମହଙ୍ଗା ପଡ଼ିଲା ଏମ୍ଆର୍ପି ଠାରୁ ଅଧିକ 10 ଟଙ୍କା ନେବା, 20 ଲକ୍ଷ ଫାଇନ୍ ଦେବେ ମଦ ଦୋକାନୀ।
ତେବେ ଏମ୍ଆର୍ପି ଠାରୁ ଅଧିକ 10 ଟଙ୍କା ନେବା ଯୋଗୁଁ ମଦ ଦୋକାନୀଙ୍କ ଉପରେ ଏବେ 20 ଲକ୍ଷ ଟଙ୍କାର ଫାଇନ୍ ପଡ଼ିଛି। ତେବେ ଘଟଣାଟି ହେଉଛି, କଟକ ବାରଙ୍ଗ ପୋଲିସ ଷ୍ଟେସନ ସୀମା ଅନ୍ତର୍ଗତ ରାମଦାସପୁରରେ ଥିବା ଇଣ୍ଡିଆ ମେଡ୍ ଫରେନ୍ ଲିକର ଦୋକାନରେ ଏକ ଗ୍ରାହକଙ୍କୁ ଏମ୍ଆର୍ପି ଠାରୁ 10 ଟଙ୍କାରେ ମଦ ଦିଆଯାଇଥିଲା। ତେବେ ଏହି ଗ୍ରାହକ ଜଣକ କଟକର ସିଡିଏ ବାସିନ୍ଦା ଅଟନ୍ତି। ସେ କୋର୍ଟରେ ଏକ ପିଟିସନ ଦାଖଲ କରି କହିଛନ୍ତି କି ଉକ୍ତ ମଦ ଦୋକାନୀ ଏମ୍ଆର୍ପି ଠାରୁ 10 ଟଙ୍କା ଅଧିକ ଚାର୍ଜ କରୁଛି। ଏହାପରେ କୋର୍ଟ ଦୋକାନୀଙ୍କ ବିରୋଧରେ ଏବେ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ 20 ଲକ୍ଷ ଟଙ୍କାର ଜରିମାନା ପକାଇଛନ୍ତି। ସୁବର୍ଣ୍ଣପୁର ଓ ଗଞ୍ଜାମରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 7000ରୁ ଅଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସୁବର୍ଣ୍ଣପୁର ଓ ଗଞ୍ଜାମ ଜିଲ୍ଲାରେ 306 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲାର ଛଅଟି ବ୍ଲକର 1419ଟି ଉନ୍ନୟନ ପ୍ରକଳ୍ପ ନିର୍ମାଣ ଲାଗି 54 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରାଯିବ। ସେହିଭଳି ଗଞ୍ଜାମ ଜିଲ୍ଲାରେ 251 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 5007ଟି 706ଟି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଗତକାଲିର ଶୁଭ ଉଦ୍ଘାଟନର ନବମ ପର୍ଯ୍ୟାୟ ଥିଲା। ଆଇଆର୍ସିଟିସିର ନୂଆ ଟୁର୍ ପ୍ଲାନ୍, 1000 ଟଙ୍କାରୁ କମ୍ ଇଏମ୍ଆଇରେ ବୁଲନ୍ତୁ କାଶୀ, ବାରାଣସୀ, କୋଲକାତା, ପୁରୀ ଓ ଅଯୋଧ୍ୟା। ତେବେ Indian Railway Catering and Tourism Corporation ବା ଆଇଆର୍ସିଟିସି ପକ୍ଷରୁ ଏକ ଶାନଦାର ଟୁର୍ ପ୍ୟାକେଜ୍ ଲଞ୍ଚ କରାଯାଇଛି। ଏହି ଯାତ୍ରା ଡିସେମ୍ବର ମାସ 4 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ପ୍ୟାକେଜରେ 9 ରାତି ଓ 10 ଦିନ ରହିଥିବା ବେଳେ ମୋଟ ବର୍ଥ ସଂଖ୍ୟା 767 ରହିଛି। ସବୁଠୁ ବଡ଼ କଥା ହେଉଛି, ଏହି ପ୍ୟାକେଜରେ ଆପଣମାନେ ଇଏମ୍ଆଇର ସୁବିଧା ପାଇପାରିବେ, ଯାହାକି 849 ଟଙ୍କାରୁ ଆରମ୍ଭ ହେଉଛି। ତେବେ ଏହି ପ୍ୟାକେଜ ଅଧୀନରେ ଆପଣମାନେ ବୈଦ୍ୟନାଥ, ଗୟା, ପୁରୀ, କୋଣାର୍କ, ଗଙ୍ଗାସାଗର, କୋଲକାତା, ବାରାଣସୀ ଓ ଅଯୋଧ୍ୟା ପରି ଅନେକ ଧାର୍ମିକ କ୍ଷେତ୍ର ପରିଦର୍ଶନ କରିପାରିବେ। ଭାରତ ଓ ୟୁଏଇ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଏହାଦ୍ୱାରା ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷା ଏବଂ ଗବେଷଣା ସହଯୋଗ ସହ ଛାତ୍ରଛାତ୍ରୀଙ୍କୁ ମିଳିବ ସୁବିଧା। ତେବେ 3 ଦିନିଆ ୟୁଏଇ ଗସ୍ତରେ ଥିବା କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁଏଇର ବୈଦେଶିକ ବ୍ୟାପାର ମନ୍ତ୍ରୀ, ଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିବା ସହ ଆବୁଧାବିର ଗ୍ଲୋବାଲ ଟେକ୍ ଇକୋସିଷ୍ଟମ ହବ୍ 71 ପରିଦର୍ଶନ କରିଛନ୍ତି। ୟୁଏଇ ମନ୍ତ୍ରୀଙ୍କ ସହ ହୋଇଥିବା ବୈଠକରେ ଭାରତ ଓ ୟୁଏଇ ଦ୍ୱିପାକ୍ଷିକ ସମ୍ପର୍କର ଶିକ୍ଷାକୁ ଶକ୍ତିଶାଳୀ ସ୍ତମ୍ଭ ଭାବରେ ପ୍ରତିଷ୍ଠା କରିବା ପାଇଁ ଆଲୋଚନା ହୋଇଥିବାର ସୂଚନା ଦେଇଛନ୍ତି ଶ୍ରୀ ପ୍ରଧାନ। ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ନିର୍ମାଣ କାର୍ଯ୍ୟ ଓ ଭଙ୍ଗାଭଙ୍ଗି କାମ ଉପରେ ଲାଗିଲା ପ୍ରତିବନ୍ଧକ। ତେବେ ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ପଦକ୍ଷେପ ନେଲେ ସରକାର। ନିର୍ମାଣ କାର୍ଯ୍ୟ ଓ ଭଙ୍ଗାଭଙ୍ଗି କାମ ଉପରେ ଏବେ ପ୍ରତିବନ୍ଧକ ଲଗାଇଛନ୍ତି। ଏ ବାବଦରେ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ନିୟମ ପାଳନ କରାଯିବା ନିଶ୍ଚିତ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେବଳ ରେଳ, ଏୟାରପୋର୍ଟ, ହସ୍ପିଟାଲରେ ନିର୍ମାଣ କାର୍ଯ୍ୟକୁ ଅନୁମତି ଦିଆଯାଇଛି। ତେବେ ଲଗାତାର ଭାବେ ଷଷ୍ଠ ଦିନରେ ପହଞ୍ଚିଛି ଏବେ ପ୍ରଦୂଷଣ ଏବଂ ଏହାରି ଭିତରେ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ବାୟୁର ଗୁଣବତ୍ତା ଖରାପ ହେବାରେ ପଞ୍ଜାବ ମୁଖ୍ୟତଃ ଦାୟୀ। ପଞ୍ଜାବ କ୍ଷେତରେ ନିଆଁ ଲାଗିବା କାରଣରୁ ଦିଲ୍ଲୀରେ ଏବେ ବଢ଼ି ଚାଲିଛି ପ୍ରଦୂଷଣ। ସବୁ ରାସନ କାର୍ଡଧାରୀ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ଲାଭ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ପରିସର ବ୍ୟାପ୍ତ ହେବାରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡଧାରୀ ମଧ୍ୟ ସହଜରେ ମାଗଣା ଗ୍ୟାସ୍ କନେକ୍ସନ ନେଇପାରିବେ। ପ୍ରଥମେ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ୍ କନେକ୍ସନ କେବଳ ବିପିଏଲ୍ ଓ ଅନ୍ତ୍ୟୋଦୟ କାର୍ଡଧାରୀ ପାଇପାରୁଥିଲେ। ତେବେ ସରକାର ଏ ନେଇ ଥିବା ବାଧ୍ୟବାଧକତାକୁ ଏବେ ସମାପ୍ତ କରିଦେଇଛନ୍ତି। ଏବେ ପାତ୍ର ଗୃହସ୍ଥ କାର୍ଡଧାରୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। ତେବେ ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି। ଏହି ସର୍ତ୍ତ ହେଉଛି, ପରିବାରର କୌଣସି ସଦସ୍ୟଙ୍କ ନାମରେ ଯେପରି ରୋଷେଇ ଗ୍ୟାସ୍ କନେକ୍ସନ ନଥାଏ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ମୃତ ସରକାରୀ କର୍ମଚାରୀଙ୍କ ଜୀବନସାଥୀ ଜୀବିତ ଥିଲେ ସୁଦ୍ଧା ପିଲାଙ୍କୁ ମିଳିପାରିବ ଅନୁକମ୍ପା ନିଯୁକ୍ତି। ତେବେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ଜୀବନସାଥୀ, ସ୍ୱାମୀ ଅଥବା ପତ୍ନୀ ଜୀବିତ ଥିଲେ ମଧ୍ୟ ତାଙ୍କର ଝିଅ କିମ୍ବା ପୁଅ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ। ଜନୈକ ମୃତ କର୍ମଚାରୀଙ୍କ ପତ୍ନୀ ଜୀବିତ ଥିବା କାରଣ ଦର୍ଶାଇ ପୁଅର ଅନୁକମ୍ପାମୂଳକ ନିଯୁକ୍ତି ଦରଖାସ୍ତକୁ ରାଜ୍ୟ ସରକାରଙ୍କ ଖାରଜ ନିର୍ଦ୍ଦେଶକୁ ଏବେ ହାଇକୋର୍ଟ ରଦ୍ଦ କରିବା ସହ ଏହି ରାୟ ପ୍ରଦାନ କରିଛନ୍ତି। ଏବର୍ଷ ରାଜ୍ୟରେ ଥଣ୍ଡା କମ୍, ଶୀତଦିନିଆ ଫସଲ ନଷ୍ଟ ଆଶଙ୍କା। ଆସନ୍ତା 6 ଯାଏଁ ବର୍ଷାର ସମ୍ଭାବନା।
ତେବେ ଓଡ଼ିଶା ସମେତ ଦେଶରେ ନଭେମ୍ବରରୁ ଫେବୃଆରୀ ଯାଏଁ ଶୀତ କମ୍ ରହିବ। ଡିସେମ୍ବର ଓ ଜାନୁଆରୀରେ ଅପେକ୍ଷାକୃତ କମ୍ ଶୀତ ଅନୁଭୂତ ହେବ। ଏବର୍ଷ ଶୀତ ଋତୁରେ ଅଧିକ ବର୍ଷା ହେବ। ସେହିଭଳି ଶୀତଦିନେ ଅଧିକ ତାପମାତ୍ରା ଓ ମଝିରେ ମଝିରେ ବର୍ଷା ଯୋଗୁଁ ଶୀତଦିନିଆ ଫସଲ ଅମଳ କମିବ। ତେବେ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ନଭେମ୍ବର 2ରୁ ଆସନ୍ତା 6 ତାରିଖ ଯାଏଁ ଦକ୍ଷିଣ ଉପକୂଳରେ ମେଘୁଆ ପାଗ ରହିବ। କାଁ ଭାଁ ହାଲୁକା ବର୍ଷା ହୋଇପାରେ। ଉତ୍ତର ଉପକୂଳରେ 3 ଓ 4ରେ ବର୍ଷାର ସମ୍ଭାବନା ରହିଛି। ମହାରାଷ୍ଟ୍ର ନାଗପୁରରୁ ଆସିଲା ଆଶ୍ଚର୍ଯ୍ୟଜନକ ଘଟଣା। ବ୍ୟାଙ୍କ ଭିତରେ ପଶିଲା ବନ୍ୟା ପାଣି, ନଷ୍ଟ ହେଲା 400 କୋଟି ଟଙ୍କା। ତେବେ ବନ୍ୟା ପାଣିରେ ଭାସିଗଲା 400 କୋଟି। ସେପ୍ଟେମ୍ବର 24ରେ ନାଗପୁରର ନାଗନଦୀରେ ଆସିଥିବା ବନ୍ୟା ଜଳରେ ବ୍ୟାଙ୍କରେ ଥିବା 400 କୋଟି ଭାସିଯାଇଛି। ଏହି ବନ୍ୟା ଜଳରେ ସିତବୁଲଦି ଅଞ୍ଚଳର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଶାଖା ଅଫିସ ପ୍ରଭାବିତ ହୋଇଥିଲା। ବନ୍ୟା ଜଳ ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍କୁ ଛୁଇଁଥିବା ବେଳେ ବାକ୍ସ ଭିତରେ ଥିବା ଟଙ୍କାଗୁଡ଼ିକ ନଷ୍ଟ ହୋଇଯାଇଥିଲା। ତେବେ ବନ୍ୟା ଜଳ ହେତୁ କେତେ ଟଙ୍କାର ନଷ୍ଟ ହୋଇଥିବାର ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପ୍ରାୟ 400 କୋଟି ଟଙ୍କା ନଷ୍ଟ ହୋଇଥିବାର ଏବେ ଅନୁମାନ କରାଯାଉଛି। ପୁଣି କନ୍ଦାଇଲା ପିଆଜ ଓ ରସୁଣର ଦର। ରସୁଣ କିଲୋ ଛୁଇଁଲା 240। ତେବେ ଆକାଶ ଛୁଆଁ ପିଆଜ ଓ ରସୁଣର ଦର। ପିଆଜ କିଲୋ 80, ରସୁଣ କିଲୋ 240 ଟଙ୍କା ଛୁଇଁଲାଣି। ସପ୍ତାହକ ମଧ୍ୟରେ ପିଆଜ ଦର 40 ଟଙ୍କା ବଢ଼ି ଏବେ 70ରୁ 80 ଟଙ୍କା ଦାମରେ ବିକ୍ରି ହେଉଛି। ଦର ବୃଦ୍ଧି ଯୋଗୁଁ ସମ୍ବଲପୁର ବଜାରରେ ପିଆଜ ରସୁଣ ଦୋକାନରେ ଆଉ ଗ୍ରାହକଙ୍କୁ ଦେଖିବାକୁ ମିଳୁନାହିଁ। ଫଳରେ ବ୍ୟବସାୟୀକୁ ନେଇ ଏବେ ଚିନ୍ତା ପଡ଼ିଯାଇଛି ପିଆଜ ଓ ରସୁଣ ବ୍ୟବସାୟୀଙ୍କର। ଯୋଗୀଙ୍କ ସରକାରରେ ଇଏ କି ଚିତ୍ର! ଉଦ୍ଘାଟନର 24 ଘଣ୍ଟା ମଧ୍ୟରେ ଫାଟିଗଲା 66 କୋଟି ଟଙ୍କାର ପୋଲ। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ବିଶେଷ ଭାବରେ ବୁଲଡୋଜରକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ ଦେଶରେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ବେଶ ପରିଚିତ। ହେଲେ ଗତକାଲି ଉତ୍ତରପ୍ରଦେଶରେ ଯାହା ଘଟିଛି, ତା ପାଇଁ ଯୋଗୀ ସରକାର କେତେ ତତ୍ପରତାର ସହ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ସୂଚନା ଅନୁଯାୟୀ, ଟୋସ ନଦୀ ଉପରେ ଏକ ପୋଲ ନିର୍ମାଣ କରାଯାଇଥିଲା। ଏହାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଦ୍ଘାଟନ କରିଥିଲେ। ମାତ୍ର ଉଦ୍ଘାଟନର 24 ଘଣ୍ଟା ପରେ ଏହି ପୋଲ ଫାଟିଯାଇଛି। ପୋଲ ଫାଟିଥିବାର ଚିତ୍ର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବିହାରରେ ଏକ ବଡ଼ ଦୁର୍ଘଟଣା, ଡଙ୍ଗା ବୁଡ଼ିଯିବାରୁ ତିନି ମୃତ, 18 ନିଖୋଜ। ତେବେ ଗତକାଲି ବିହାରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରାଜ୍ୟର ଚାପ୍ରା ଅଞ୍ଚଳର ମାଞ୍ଚିର ମାଟାୟାର ନିକଟରେ ଏକ ଡଙ୍ଗା ଓଲଟି ପଡ଼ିଛି। ଡଙ୍ଗାରେ ଥିବା 18 ଜଣ ନିଖୋଜ ହୋଇଯାଇଛନ୍ତି। ଡଙ୍ଗା ବୁଡ଼ିଯିବା ଖବର ପରେ ଆତଙ୍କ ଖେଳିଯାଇଛି। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏହି ଦୁର୍ଘଟଣାରେ ତିନି ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଏପର୍ଯ୍ୟନ୍ତ ଛଅ ଜଣଙ୍କୁ ନଦୀରୁ ବାହାରକୁ ଅଣାଯାଇଛି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ତିନି ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ପଠାଯାଇଛି। ତେବେ 18 ଜଣ ଏବେ ବି ନିଖୋଜ ଅଛନ୍ତି। ବଢ଼ୁଛି ୟୁପିଆଇ ୟୁଜରଙ୍କ ସଂଖ୍ୟା, ଲଗାତାର ତୃତୀୟ ମାସରେ 1000 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ୍। ତେବେ ଭାରତରେ ଡିଜିଟାଲ ପେମେଣ୍ଟର ଧାରା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ର ଏକ ବଡ଼ ଭୂମିକା ରହିଛି। National payment corporation of India ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଅକ୍ଟୋବରରେ ସାରା ଦେଶରେ 1000 କୋଟିରୁ ଅଧିକ ୟୁପିଆଇ କାରବାରର ରେକର୍ଡ ହୋଇଛି। ଆସନ୍ତା ଫେବୃଆରୀ 11ରେ ପାକିସ୍ତାନ ସାଧାରଣ ନିର୍ବାଚନ, ପାକିସ୍ତାନ ନିର୍ବାଚନ କମିଶନରଙ୍କ ସୂଚନା। ତେବେ ଆସନ୍ତା ଫେବୃଆରୀ 11ରେ ପାକିସ୍ତାନ ସାଧାରଣ ନିର୍ବାଚନ। ଏନେଇ ଗତକାଲି ପାକିସ୍ତାନ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତେବେ ଏହାଦ୍ୱାରା ନିଶ୍ଚିତତା ଓ ଅନିଶ୍ଚିତତା ଦେଇ ଗତି କରୁଥିବାର ଏହି ଆଲୋଚନାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପାକିସ୍ତାନ ନିର୍ବାଚନ କମିଶନ କାଉନସିଲ କୋର୍ଟକୁ ଏନେଇ ସୂଚନା ଦେଇଛନ୍ତି ଏବଂ ତାଙ୍କ ସୂଚନା ଅନୁଯାୟୀ ଜାନୁଆରୀ 29, 2024 ସୁଦ୍ଧା ଭୋଟ କାର୍ଯ୍ୟ ଆରମ୍ଭ କରାଯାଇପାରିବ। ସେ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀଗୁଡ଼ିକର ମଧ୍ୟ ପୁନର୍ଗଠନ ମଧ୍ୟ ଶେଷ ହୋଇଥିବ। ମଧୁମେହ ରୋଗୀଙ୍କ ପାଇଁ ବଡ଼ ଖୁସି ଖବର, ଏଣିକି ସହିବାକୁ ପଡ଼ିବନି ଇନ୍ସୁଲିନର ଯନ୍ତ୍ରଣା, ଆସୁଛି ସ୍ପ୍ରେ। ତେବେ ଡାଇବେଟିସ୍ ବା ମଧୁମେହରେ ପୀଡ଼ିତ ରୋଗୀଙ୍କ ପାଇଁ ଆସିଛି ଏକ ଆରାମ ଖବର। ଯଦି ସବୁ କିଛି ଠିକ୍ ରୁହେ, ତେବେ ରୋଗୀମାନେ ଶୀଘ୍ର ଇନ୍ସୁଲିନ୍ ଯନ୍ତ୍ରଣାରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। 2-3 ବର୍ଷ ମଧ୍ୟରେ ଇନ୍ସୁଲିନ୍ ସ୍ପ୍ରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏହାର ସାହାଯ୍ୟରେ ରୋଗୀ ଛୁଞ୍ଚି ବ୍ୟବହାର କରିବା ପରିବର୍ତ୍ତେ ପାଟିରେ ଇନ୍ସୁଲିନ୍ ନେଇପାରିବ। ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖୁସି ଖବର, ସରକାର ଆରମ୍ଭ କଲେ ଏହି କାମ, ଲକ୍ଷ ଲକ୍ଷ ଲୋକଙ୍କୁ ମିଳିବ ଆରାମ। ତେବେ କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କ ପାଇଁ ରହିଛି ଏକ ବଡ଼ ଖୁସି ଖବର।
କେନ୍ଦ୍ର ସରକାର ଦେଶର 100ଟି ସହରରେ 500 ଲୋକେସନରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ନଭେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 30 ପର୍ଯ୍ୟନ୍ତ ଚାଲିବ। ତେବେ 50 ଲକ୍ଷ ପେନ୍ସନଭୋଗୀଙ୍କୁ ଲକ୍ଷ୍ୟ ରଖି ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ଦୁର୍ଗମ ଅଞ୍ଚଳରେ ରହୁଥିବା ବୟସ୍କ, ଅସୁସ୍ଥ ଓ ଭିନ୍ନକ୍ଷମ ପେନ୍ସନଭୋଗୀଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଡିଜିଟାଲ ପଦ୍ଧତିର ସୁବିଧା ପହଞ୍ଚାଇବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି। ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କିଛି ନୂଆ ନୂଆ ତାଜା ତାଜା ଖବର ସହ ଆପଣମାନଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ସବୁବେଳେ ସଠିକ୍ ସମୟରେ ପାଇବା ପାଇଁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।